ନମସ୍କାର ଦର୍ଶକ ବନ୍ଧୁ, ନଗେନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ। ଆସନ୍ତୁ କିଛି ଖବର ଉପରେ ନଜର ପକାଇବା, ଯାହାକି ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଆରମ୍ଭ କରୁଛି ପ୍ରଥମ ଖବର ଉପରେ। ଆଜିର ବଡ଼ ମୁଖ୍ୟ ଖବର ହେଉଛି, ଭୁବନେଶ୍ୱରରେ ପୁଣି 16 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରବିବାର ଅପରାହ୍ନରେ 2 ଜଣ ଓ ସନ୍ଧ୍ୟାବେଳେ ଆଉ 16 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 15 ଜଣ ପୂର୍ବରୁ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଅଞ୍ଚଳରେ ଥିବା ସମସ୍ତ ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି। ଜନସାଧାରଣ ଭୟଭୀତ ନ ହୋଇ ଘରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମହାମାରୀ ସଂଖ୍ୟା 39ରେ ପହଞ୍ଚି। ବର୍ତ୍ତମାନ ଆମ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 39 ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଗୋଟିଏ ଦିନରେ 18 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆସନ୍ତୁ ନଜର ରଖିବା ଆଉ ଏକ ବଡ଼ ଖବର ଉପରେ। ଭୟ ନକରି ଲକଡାଉନ ନିୟମକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରୁ ଏକକାଳୀନ 16 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଲକଡାଉନ ନିୟମକୁ କଡ଼ାକଡ଼ି ମାନିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଣିକି ସାମାଜିକ ଦୂରତାର ଉଲ୍ଲଂଘନ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ସାମାଜିକ ଦୂରତାର ଉଲ୍ଲଂଘନକୁ ଅପରାଧିକ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ଉଲ୍ଲଂଘନ କରିବାକୁ ଅପରାଧ ଭାବେ ଗ୍ରହଣ କରାଯିବ। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ ହେଉନଥିଲେ ସମ୍ପୃକ୍ତ ଦୋକାନ ବଜାରକୁ ସିଲ୍ କରାଯିବ। ତେଣୁ ମହାମାରୀ ମୁକାବିଲା ପାଇଁ ଆମକୁ ସହଯୋଗ କରନ୍ତୁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଏଥର ଜରିମାନା। ଏପରିକି ବିନା କାରଣରେ ବାହାରେ ବୁଲିଲେ କ୍ୱାରେଣ୍ଟାଇନ୍ ରଖାଯିବ। ଏ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ମୂର୍ତ୍ତ କୁଲେଙ୍କି କହିଛନ୍ତି। ମହାମାରୀର ଭୟାବହତା ଦେଖି ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ମୁହଁରେ ମାସ୍କ ନ ବାନ୍ଧିଲେ ଫାଇନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳରେ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମହାମାରୀ ସ୍ୱରୂପ ଅନ୍ଧକାର ବିରୁଦ୍ଧରେ ଆଲୋକରେ ହିଁ ମହାପ୍ରକାଶରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ଦୀପ ଜାଳିବାରେ ବିଶେଷତ୍ୱ ଥିଲା। ଏଥର ତାଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ସହ ଦୀପ ଜାଳିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶବାସୀ ରବିବାର ଘର ସମ୍ମୁଖ ଏବଂ ବାଲକୋନିରେ ଦୀପ ଜାଳିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ରାଜଧାନୀ ଦିଲ୍ଲୀସ୍ଥିତ ନିଜ ନିବାସରେ ମଧ୍ୟ ଦୀପ ଜାଳିଛନ୍ତି। ଦେଶବାସୀ ଆତସବାଜି କରିବା ସହିତ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଦୀପ ଜାଳିଛନ୍ତି। ରବିବାର ରାତି 9ଟା ହେବା ମାତ୍ରେ ଦେଶବାସୀ 9 ମିନିଟ୍ ପର୍ଯ୍ୟନ୍ତ ନିଜ ନିଜ ବାଲକୋନି ଏବଂ ନିଜ ଘର ସମ୍ମୁଖରେ ଛିଡ଼ା ହୋଇ ମହମବତୀ ଏବଂ ଦୀପ, ଟର୍ଚ୍ଚ ଲାଇଟ୍ ଅଥବା ମୋବାଇଲର ଫ୍ଲାସ୍ ଲାଇଟ୍ ମଧ୍ୟ ଜଳାଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଏପ୍ରିଲ 14ରେ ଲକଡାଉନ ସରିବା ପରେ ସ୍କୁଲ ଏବଂ କଲେଜ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏପ୍ରିଲ 14 ପରେ ମହାମାରୀର ପ୍ରକୋପ ବାବଦରେ ସମୀକ୍ଷା ହେବାର ଅଛି। ଏହାପରେ ଯାଇ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ, ସେ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଶ୍ରୀ ରମେଶ କହିଛନ୍ତି, ଛାତ୍ର ଏବଂ ଶିକ୍ଷକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 14 ପରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଲେ ଯେପରି କାହାର ପାଠପଢ଼ା ନଷ୍ଟ ନ ହୁଏ, ସେ ବାବଦରେ ମଧ୍ୟ ଧ୍ୟାନ ଦିଆଯିବ। ଆସନ୍ତୁ ନଜର ରଖିବା ଆଉ ଏକ ବଡ଼ ଖବର ଉପରେ। ଗୋଟିଏ ଦିନରେ ଦୁଇ ଗୁଣା ହେଉଛି ଓଡ଼ିଶାର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଭାରତରେ ମହାମାରୀ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଗୋଟିଏ ଦିନରେ ଦୁଇ ଗୁଣ ବି ହେଇ ଚାଲିଛି। ବର୍ତ୍ତମାନ ଭାରତରେ ମହାମାରୀ ଭୂତାଣୁ ଆକ୍ରାନ୍ତ ସଂଖ୍ୟା 4.1 ଦିନରେ ଦୁଇ ଗୁଣ ହୋଇଛି। କିନ୍ତୁ ତବଲିଗି ଜମାତ ଧାର୍ମିକ ସମ୍ମିଳନୀ ଜନିତ ଘଟଣା ଘଟିନଥିଲେ ଏଥିପାଇଁ ଆହୁରି ସମୟ ଲାଗିଥାନ୍ତା। ଏପରିକି 7.4 ଦିନ ଲାଗି ହୋଇଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଶନିବାର ପରଠାରୁ 472 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ 11 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବିଶ୍ୱର ପ୍ରାୟ 40ଟି ସ୍ଥାନରେ ଏପର୍ଯ୍ୟନ୍ତ କୌଣସି ମହାମାରୀ ସଙ୍କଟ ଚିହ୍ନଟ ହୋଇନାହାନ୍ତି। ରିପୋର୍ଟ ଅନୁଯାୟୀ ବିଶ୍ୱର 40ଟା ସ୍ଥାନରେ କୌଣସି ମହାମାରୀ ଚିହ୍ନଟ ହୋଇନାହାନ୍ତି। ଏଥିମଧ୍ୟରେ ଜନବସତି ଅଞ୍ଚଳ, ଆଇଲ୍ୟାଣ୍ଡ ଏବଂ ଘନ ଜଙ୍ଗଲ ଅଞ୍ଚଳ ରହିଛି ବୋଲି କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଥିବା ଦ୍ୱୀପ ତୁବାଲୁରେ କେହି ମହାମାରୀ ସଂକ୍ରମିତ ନଥିବା ଉକ୍ତ ରିପୋର୍ଟ କହିଛନ୍ତି। ସେହିପରି ପୂର୍ବ ସୋଭିଏତ ରିପବ୍ଲିକ ଦେଶ ତୁର୍କମେନିସ୍ତାନରେ ମଧ୍ୟ ମହାମାରୀ ସଂକ୍ରମଣ ଦେଖାଦେଇନାହିଁ। ସେହିପରି ଆଦୌ ଜନବସତି ନଥିବା ଆଣ୍ଟାର୍କଟିକାରେ ମଧ୍ୟ ମହାମାରୀ ସଂକ୍ରମଣ ହୋଇନାହିଁ। ସେହିପରି ତାଜାକିସ୍ତାନ, ଟୋଙ୍ଗା, ୱେଷ୍ଟର୍ଣ୍ଣ ସାହାରା ଏବଂ ୟେମେନରେ ମଧ୍ୟ ମହାମାରୀ ସଙ୍କଟ ହୋଇନଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କର୍ଫ୍ୟୁ ନିୟମ ଉଲ୍ଲଂଘନ କରି 3 ମାସ ଗୃହବନ୍ଦୀ ହୋଇଛନ୍ତି ପ୍ରିଜୋଭିଚ୍।
ମହାମାରୀର ମୁକାବିଲା ପାଇଁ ସର୍ବିଆରେ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ କର୍ଫ୍ୟୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଦେଶର ଷ୍ଟାର ଫୁଟବଲର ଆଲେକ୍ସାନ୍ଦର ପ୍ରିଜୋଭିଚ। ଏଥିପାଇଁ ସ୍ଥାନୀୟ ପ୍ରଶାସକ ପ୍ରିଜୋଭିଚଙ୍କୁ 3 ମାସ ପାଇଁ ଗୃହବନ୍ଦୀ ହୋଇ ରହିବାକୁ ଦଣ୍ଡବିଧାନ କରାଯାଇଛି। ଏହି 29 ବର୍ଷୀୟ ଷ୍ଟାର ଫୁଟବଲରଙ୍କର ଶୁଣାଣି ରବିବାର ବେଲଗ୍ରେଡରେ ଭିଡ଼ିଓ କନଫରେନ୍ସ ଜରିଆରେ କରାଯାଇଥିଲା। ଏହି ସମୟରେ ପ୍ରିଜୋଭିଚ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ ଲଢ଼େଇ ପାଇଁ ସହାୟତା କଲେ ଯୁବରାଜ ଏବଂ ହରଭଜନ। କ୍ରିକେଟର ହରଭଜନ ସିଂ ଏବଂ ଯୁବରାଜ ସିଂ ଭାରତରେ ମହାମାରୀ ବିରୁଦ୍ଧରେ ଆରମ୍ଭ ହୋଇଥିବା ଯୁଦ୍ଧରେ ସାମିଲ ହୋଇଛନ୍ତି। ରବିବାର ଯୁବରାଜ ସିଂ ମହାମାରୀ ଲଢ଼େଇ ପାଇଁ ଗଠନ କରାଯାଇଥିବା ପିଏମ୍ କେୟାର୍ସ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ଅର୍ଥରେ ମହାମାରୀ ପାଇଁ ଆବଶ୍ୟକ ସାମଗ୍ରୀ କିଣାଯାଇପାରିବ। ଅନ୍ୟପକ୍ଷରେ ହରଭଜନ ସିଂ ଏବଂ ତାଙ୍କ ପତ୍ନୀ ଗୀତା ଜଳନ୍ଧର ରହୁଥିବା 500 ପରିବାରକୁ ସମସ୍ତ ପ୍ରକାରର ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କ୍ୱାରେଣ୍ଟାଇନ୍ ପାଇଁ ନିଜ ଅଫିସ ଯୋଗାଇ ଦେଲେ ଗୌରୀ ଶାହରୁଖ ଖାଁ। ବଲିଉଡ ବାଦଶାହ ଶାହରୁଖ ଖାଁ ଏବଂ ତାଙ୍କ ଧର୍ମପତ୍ନୀ ଗୌରୀ ଖାଁ ଆଗେଇ ଆସିଛନ୍ତି। ସେଲିବ୍ରିଟିମାନେ ପ୍ରଥମ ଥର ପାଇଁ ଗୌରୀ ଶାହରୁଖଙ୍କ ତାଙ୍କ ପର୍ସନାଲ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଛନ୍ତି। ବିଶେଷ କରି ଶିଶୁ, ମହିଳା, ବରିଷ୍ଠ ନାଗରିକଙ୍କ କ୍ୱାରେଣ୍ଟାଇନ୍ ପାଇଁ ସେମାନେ ଉକ୍ତ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଥିବା କହିଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଏହା ଜଣାଇ ଦିଆଯାଇଥିବା ବେଳେ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହାକୁ ରିଟ୍ୱିଟ୍ କରାଯାଇଛି। ଗୌରୀ ଶାହରୁଖ ତାଙ୍କ ଚାରି ମହଲା ବିଶିଷ୍ଟ ପର୍ସନାଲ ଅଫିସକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦେଇଥିବାରୁ ବିଏମ୍ସି ଶୁଭେଚ୍ଛା ଜଣାଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଅନୁସାରେ ଖାତାଧାରୀଙ୍କୁ ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମାସିକ 500 ଟଙ୍କା ପ୍ରଥମ କିସ୍ତି ଆଜି ସମଗ୍ର ଦେଶରେ 4 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି। ଆଗାମୀ କିଛି ଦିନ ଦେଶରେ 20 କୋଟି ମହିଳାଙ୍କୁ ଏହିପରି କିସ୍ତି ମିଳିବ। ଏହି ରାଶି ସେମାନଙ୍କର ଜନଧନ ଖାତାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଆଧାରରେ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଖାତାଧାରୀମାନେ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ଏପ୍ରିଲ 3 ତାରିଖରେ ନିଜ ଖାତାରୁ ଏହି ଅର୍ଥ କାଢ଼ିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ନମ୍ବର ଖାତାଧାରୀଙ୍କୁ ଏହି ଦିନ ଟଙ୍କା ଉଠାଇବାର ଅନୁମତି ଦିଆଯିବ ନାହିଁ। ସେହିପରି ଖାତାଧାରୀମାନଙ୍କର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 2 କିମ୍ବା 3 ରହିଛି, ସେମାନେ 4 ତାରିଖ ଦିନ କାଢ଼ିପାରିବା ସହିତ ଏପ୍ରିଲ 5, 6 ବ୍ୟାଙ୍କ ରହିବା ପରିବର୍ତ୍ତେ ଆପଣଙ୍କର 4 ଓ 5ର ପଇସା ଏପ୍ରିଲ 7 ତାରିଖରେ କାଢ଼ିପାରିବେ। ଏହି ପ୍ରକାର 6 ଓ 7ର ଶେଷ ହେଉଥିବା ଆକାଉଣ୍ଟ ନମ୍ବର ଏପ୍ରିଲ 8 ତାରିଖରେ ଟଙ୍କା ଉଠାଇ ପାରିବେ। ଯେଉଁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 8 ଏବଂ 9 ରହିଛି, ସେମାନେ ଏପ୍ରିଲ 9ରେ ଏହି ରାଶି କାଢ଼ିପାରିବେ। ଏପ୍ରିଲ 9 ପରେ କେହି ବି ଗ୍ରାହକ କୌଣସି ଦିନ ଅର୍ଥ କାଢ଼ିପାରିବେ ନାହିଁ। ତାଲାବନ୍ଦ ସମୟରେ ବେରୋଜଗାର ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ କାଲି ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କ ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ସହାୟତା ରାଶି ସମ୍ପୃକ୍ତ ହିତାଧିକାରୀଙ୍କ ଘରେ ଦୁଆରେ କିମ୍ବା ସେମାନଙ୍କ ଗାଁରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ରାଜ୍ୟର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଇତ୍ୟାଦି ପାଗ ଅଞ୍ଚଳରେ ପାଗ ଶୁଖିଲା ରହିବା ବେଳେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଭଦ୍ରକ, ରାୟଗଡ଼ା, ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ। ଏନେଇ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।